ହରି ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯಂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନୋ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ସ୍ତଂ ସର୍ବଭୂତହୃଦୟଂ ମୁନିମାନତୋସ୍ମି। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜରାଜେଶ୍ୱର ଭକ୍ତବତ୍ସଲ ମୁରଲୀ ମନୋହର ବ୍ରଜସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଉଦ୍ଭବ ସ୍ଥିତି ସଂହାର କାରିଣୀಂ କ୍ଲେଶହାରିଣୀಂ ପରମ ପ୍ରେମମୟୀ ପରମ ଭାବମୟୀ ପରମ ରସମୟୀ ମା ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀରାଧାଙ୍କର ଅଭୟ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ବ୍ୟାସୀ ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପରୀକ୍ଷିତ ମହାରାଜଙ୍କର ପଦାରବିନ୍ଦରେ ପ୍ରଣାମ। ସନ୍ଥ ଶିରୋମଣି ଜଗନ୍ନାଥ ଦାସୀ ମହାଭାଗ ଭକ୍ତି ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଦାରବିନ୍ଦରେ ପ୍ରଣାମ। ଅଦ୍ୟ ଶ୍ରୀମଦ୍ ଭାଗବତ ପାଠ ଏବଂ ଆଲୋଚନା ଚକ୍ରର ସଭାପତି ମହୋଦୟ, ପ୍ରତିଷ୍ଠାତା ମହୋଦୟ, ବ୍ୟାସୀ ମହୋଦୟ, ପରମ ଆଦରଣୀୟ ସମସ୍ତ ଆଲୋଚକ ବନ୍ଧୁଗଣ, ସମାଦରଣୀୟ ଭଗବତ ରସ ପିପାସୁ ସୁଧୀ ସମାଜ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ମହାପ୍ରଭୁଙ୍କର ଅହେତୁକୀ କୃପା, ଯାହାର ଫଳସ୍ୱରୂପ ଆମେମାନେ ଶ୍ରୀମଦ୍ ଭାଗବତ ମହାପୁରାଣରୁ ଗୋଟିଏ ଲେଖାଏଁ ଅଧ୍ୟାୟ କ୍ରମାନ୍ୱୟରେ ପ୍ରତିଦିନ ଆଲୋଚନା କରୁଛେ ଏବଂ ପ୍ରସଙ୍ଗ ଭିତ୍ତିକ ଆଲୋଚନା ପୂର୍ବରୁ ସବୁଦିନ ପରି ଗୋଟିଏ ନୀତି ଶ୍ଲୋକ। କ୍ରୋଧ ବୈବସ୍ୱତ ରାଜା ତୃଷ୍ଣା ବୈତରଣୀ ନଦୀ ବିଦ୍ୟା କାମ ଦୁଧା ଧେନୁ ସନ୍ତୋଷୋ ନନ୍ଦନଂ ବନମ୍। ଏହି ଶ୍ଲୋକଟିର ଅର୍ଥକୁ ଯଦି ଆମେ ସହଜରେ ବୁଝିବାକୁ ଇଚ୍ଛା କରିବା, ଅର୍ଥଟି ତ ଏମିତି ହେବ: କ୍ରୋଧ ବୈବସ୍ୱତ ରାଜା। ବୈବସ୍ୱତ କହିଲେ ଯମ। ଆମ ଭିତରେ ଥିବା କ୍ରୋଧକୁ ଯମଙ୍କ ସହିତ ତୁଳନା କରାଯାଇଛି। ଯେମିତି କାଠ ଭିତରେ ଥିବା ନିଆଁ କାଠକୁ ହିଁ ନଷ୍ଟ କରେ, ଠୁଙ୍ଗା ଭିତରେ ଥିବା ଲୁଣ ଠୁଙ୍ଗାକୁ ହିଁ ନଷ୍ଟ କରେ, ଦିଆସିଲି କାଠିଟା ଅନ୍ୟକୁ ଜାଳିବା ପୂର୍ବରୁ ନିଜେ ଜଳେ, ଠିକ୍ ସେମିତି ଆମ ଭିତରେ ଥିବା କ୍ରୋଧ ଅନ୍ୟର କ୍ଷତି କରିବା ପୂର୍ବରୁ ଆଗେ ନିଜର କ୍ଷତି କରେ। ଏବଂ ମୁଁ ଶୁଣିଛି, ଯେମିତି ସବୁ ହିଂସ୍ର ପ୍ରାଣୀମାନଙ୍କର ଚାରି ଚାରିଟା ମୁନିଆ ଦାନ୍ତ ନଥାଏ କି, ସେଥିରୁ ବିଷ କ୍ଷରିତ ହୁଏ। ଆମମାନଙ୍କ ପାଟିରେ ସେମିତି ଛୋଟ ଛୋଟ ହଉ ପଛକେ ଚାରୋଟି ଦାନ୍ତ ରହିଛି, ଶ୍ୱାନ ଦନ୍ତ। ଯେତେବେଳେ ମଣିଷ ଖୁବ୍ ଜୋରରେ ରାଗିଯିବ, ସେଇ ମୂଳରୁ ଏକ ପ୍ରକାର ବିଷାକ୍ତ ରସ ହିଁ ନିର୍ଗତ ହେବ। ଯଦି ମୁଁ ରାଗିଲି, ମୋ ପାଟିରୁ ସେ ବିଷାକ୍ତ ରସଟା ବାହାରିଲା, କିଏ ଖାଇବ ତାକୁ? ମୁଁ ନିଜେ ହିଁ ଗ୍ରହଣ କରିବି ନା, କାହାର କ୍ଷତି ହେବ? ଅନେକ ସମୟରେ ବୈଜ୍ଞାନିକମାନେ ମଧ୍ୟ କହିଲେଣି, ଏଇ କ୍ରୋଧୀ ଲୋକମାନେ ଖୁବ୍ ଶୀଘ୍ର ବ୍ଲଡ଼ ପ୍ରେସରର ଶିକାର ହୁଅନ୍ତି। ନିଜ ଭିତରେ କାହିଁକି କ୍ରୋଧକୁ ବଞ୍ଚେଇ ରଖିବା ଆଜ୍ଞା? କ୍ରୋଧ ବୈବସ୍ୱତ ରାଜା ତୃଷ୍ଣା ବୈତରଣୀ ନଦୀ। ଗତ ଅଧ୍ୟାୟରେ ଆମେ ଟିକେ ଆଲୋଚନା କରିଛେ ତୃଷ୍ଣା ଉପରେ, ନ ତୃଷ୍ଣାୟା ପରାବ୍ୟାଧି। ଗଲାକାଲି ଆଲୋଚନା କରିଛେ ତୃଷ୍ଣା ଭଳି ନଦୀ ନାହିଁ, କ୍ଷମା କରିବେ, ତୃଷ୍ଣା ଭଳି ବ୍ୟାଧି ନାହିଁ। ଆଜି ଆଲୋଚନା ତୃଷ୍ଣା ବୈତରଣୀ ନଦୀ। ତୃଷ୍ଣା ପରି ନଦୀ ନାହିଁ। ଏ ନଦୀରେ କାମନାର ତରଙ୍ଗ ରହିବ। ନଦୀରେ ସବୁ ଜଳଚର ରହିଲା ପରି ଏ ତୃଷ୍ଣାର ନଦୀରେ ଈର୍ଷା ଅସୂୟା ପରି ଜଳଚରମାନେ ବାସ କରିବେ। ତାହା କେବେ ବି ଶାନ୍ତି ଦେବ ନାହିଁ ଆଜ୍ଞା। ବିଦ୍ୟା କାମ ଦୁଧା ଧେନୁ। ବିଦ୍ୟାକୁ କାମଧେନୁ ଗାଈ ସହିତ ତୁଳନା କରାଯାଇଛି। ଯଦିଓ ବିଦ୍ୟାକୁ ଦୁଇ ପ୍ରକାର ବିଭାଜନ ମଧ୍ୟ କରାଯାଇପାରେ। ଗୋଟିଏ ହେଉଛି ବୈଷୟିକ ବିଦ୍ୟା, ଆଉ ଗୋଟିଏ ହେଉଛି ଆଧ୍ୟାତ୍ମିକ ବିଦ୍ୟା। ବୈଷୟିକ ବିଦ୍ୟା ଆମେ ଯାହା ସ୍କୁଲ କଲେଜରେ ପ୍ରାପ୍ତ ହେଉଛେ, ତାହା ଆମକୁ ଜୀବିକା ଉପାର୍ଜନ କରିବା ପାଇଁ, ଜୀବିକା ସଂଗ୍ରହ କରିବା ପାଇଁ, ଜୀବିକାରେ ନିଯୁକ୍ତ ହେବା ପାଇଁ ହୁଏତ ସାହାଯ୍ୟ କରିପାରେ। କିନ୍ତୁ ସେ ବିଦ୍ୟା ଏବଂ ସେ ବିଦ୍ୟାର ସଫଳତାରେ କିଛି ସୀମା ଅଛି। ତାହା ଶାନ୍ତିଦାୟକ ସେତେଟା ନୁହେଁ। ଶାନ୍ତିଦାୟକ ତେବେ କିଏ? ଆଧ୍ୟାତ୍ମିକ ବିଦ୍ୟା। ଅନେକ ସମୟରେ ମନ ଭିତରେ ପ୍ରଶ୍ନ ଉଠେ, ଆଧ୍ୟାତ୍ମିକତା ପ୍ରକୃତରେ କ'ଣ? ମନେ ରଖିବା, ଆଧାର ପ୍ରତି ଆତ୍ମୀୟତା ହିଁ ଆଧ୍ୟାତ୍ମିକତା। ଆମର ଆଧାର କିଏ? ସ୍ୱୟଂ ପ୍ରଭୁ। ମହାପ୍ରଭୁ ତ ନିଜେ କହିଛନ୍ତି, ବୀଜଂ ମା ସର୍ବଭୂତାନାମ, ମୁଁ ସମସ୍ତ ଜୀବମାନଙ୍କର ମଞ୍ଜି, ମୂଳ ଆଧାର। ଅହଂ ବୈଶ୍ୱାନର ଭୁକ୍ତ୍ୱା ପ୍ରାଣିନାମ ଦେହମାଶ୍ରିତ, ମୁଁ ସମସ୍ତଙ୍କର ଭିତରେ ରହିଛି। ଯେମିତି ସୂତାଟିଏ ଅନେକ ଫୁଲକୁ ଗୁନ୍ଥିଲା ପରେ ମାଳ ତ ତିଆରି ହୁଏ, ହେଲେ ସୂତା କ'ଣ ସେ ମାଳରୁ ବାହାରି ଯାଉଛି କି? ନା ନା, ମାଳ ଭିତରେ ସୂତା ରହିଲା ପରି, ଚା ଭିତରେ ଚିନି ରହିଲା ପରି, ସଂସାର ଭିତରେ ଆମ ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି ଏବଂ ସେ ଅଛନ୍ତି ବୋଲି ତ ଆମେ ଅଛେ। ତୁମେ ଅଛ ବୋଲି ମୁଁ ଅଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି, ଦୁନିଆ ଦାଣ୍ଡରେ ନୁହେଁ ମୁଁ ଏକାକୀ, ଦୁନିଆ ଦାଣ୍ଡରେ ନୁହେଁ ମୁଁ ଏକାକୀ, ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି। ସେ ଈଶ୍ୱର ସିନା ଆମ ଅନ୍ତର ଭିତରେ ଅଛନ୍ତି ବୋଲି ଆମେ ଅଛେ, କଥା ହେଉଛେ। ଯଦି ସେ ଈଶ୍ୱର ଆମ ଅନ୍ତରକୁ ଛାଡ଼ି ଚାଲିଯାଆନ୍ତି, ଶିବ ଗଲେ ଶବ ହେବୁ ତୁହି, ଚଳି ନପାରିବୁ ସବୁ ଥାଇ, ଗନ୍ଧ ହେବ ବୋଲି ଚିତା ନଳ ଜାଳି ପୋଡ଼ି ଦେବେ କିଛି କାଠ ଆଣି, ଆରେ ଧନମଣି ଦେହ ନୁହେଁ ଏହା ମୋହ ମୁଣି। ଏ ଦେହକୁ ମୋର ମୋର କହିବାର ଅର୍ଥ କିଛି ନାହିଁ ଆଜ୍ଞା। ବରଂ ଆଧ୍ୟାତ୍ମିକ ବିଦ୍ୟାକୁ ଯିଏ ଆପଣେଇ ନେଲା ନିଶ୍ଚିତ ଶାନ୍ତି ପ୍ରାପ୍ତ ହେବ। ଯେଉଁଥିପାଇଁ କୁହାଯାଇଛି ଏଇ ଆଧ୍ୟାତ୍ମିକ ବିଦ୍ୟାଟି ହେଉଛି କାମଧେନୁ ପରି। ସନ୍ତୋଷୋ ନନ୍ଦନଂ ବନମ୍। ଆମେ ତ ଗତକାଲି ଆଲୋଚନା କରିଛେ, ନ ସନ୍ତୋଷାତ ପରମ ସୁଖମ, ସନ୍ତୋଷ ଠାରୁ ବଡ଼ ସୁଖ କିଛି ନାହିଁ। ଆଜି ଠିକ୍ ସେମିତି ଗୋଟିଏ କଥା, ସନ୍ତୋଷୋ ନନ୍ଦନଂ ବନମ୍, ଆନନ୍ଦ ବର୍ଦ୍ଧନକାରୀ ହିଁ ଆମ ଭିତରେ ସନ୍ତୁଷ୍ଟି। ବିଶ୍ୱାସ ରଖନ୍ତୁ, ଯାହା ଜୀବନରେ ସନ୍ତୋଷତା ନାହିଁ, ଯେତେ ପାଇଲେ ମଧ୍ୟ ସବୁବେଳେ କହିବ ଆଉ। ହେଲେ ସେ ସନ୍ତୋଷତା ଆସିବ କେମିତି? ଜୀବନରେ ବୈରାଗ୍ୟ ଆସିଲେ ହିଁ ବ୍ୟକ୍ତି ଭିତରେ ସନ୍ତୋଷତା ଆପେ ସୃଷ୍ଟି ହେବ। ବୈରାଗ୍ୟ କେମିତି ସୃଷ୍ଟି ହେବ? ଭାଗବତ ଶୁଣିଲେ। ଆଜି କ'ଣ ଶୁଣିମା? ଦଶମ ସ୍କନ୍ଦ 80ତମ ଅଧ୍ୟାୟ। 80 ଅଧ୍ୟାୟଟା ଆମେ ଶୁଣିବା। କ'ଣ ଶୁଣିବା ଏଥିରେ? ଦୁର୍ଯ୍ୟୋଧନର ମାନଭଙ୍ଗ, 80 ଅଧ୍ୟାୟର ପ୍ରସଙ୍ଗ। କୁରୁଶ୍ରେଷ୍ଠ ଦୁର୍ଯ୍ୟୋଧନଙ୍କର ଅଭିମାନ କେମିତି ଭାଙ୍ଗିଛି ମହାପ୍ରଭୁଙ୍କ ଦ୍ୱାରା, ସେ କଥା ବଡ଼ ସୁନ୍ଦର ଆଲୋଚିତ ହୋଇଛି ଆଜିର ଅଧ୍ୟାୟ। ଜୟ ଶ୍ରୀକୃଷ୍ଣ।